ବିହାରରେ ବିଜେପି ଜେଡିୟୁ ମେଣ୍ଟରେ ଫାଟ ଜଳ ଜଳ। ଆଉ ଏହି ଫାଟ ଏତେ ବଢ଼ିଯାଇଛି ଯେ କୌଣସି ସମୟରେ ବି ମେଣ୍ଟ ଭାଙ୍ଗିବା ସମ୍ଭାବନା ରହିଛି। ଆଉ ଏହାରି ଭିତରେ ଆଜି ବିଧାୟକ ଦଳ ବୈଠକ ଡାକିଛନ୍ତି ନୀତିଶ କୁମାର। ଏଥିରେ ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ। ଫଳରେ ମେଣ୍ଟ ଭାଙ୍ଗିବା ଏକ ପ୍ରକାରର ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସେପଟେ ପରିସ୍ଥିତିକୁ ଦେଖି କଂଗ୍ରେସ ବିଧାୟକଙ୍କୁ ଏକ ରଖିବା ପାଇଁ ରାଜ୍ୟ ପ୍ରଭାରୀ ଭକ୍ତଚରଣ ଦାସ ଏକ ଗୁପ୍ତ ବୈଠକ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ବିଜେପି ମେଣ୍ଟରୁ ଓହରିବାକୁ ଘୋଷଣା କରିପାରେ ଜେଡିୟୁ। ଏପରିକି କଂଗ୍ରେସ, ଆରଜେଡି ଏବଂ ବାମଦଳ ସହ ମିଶି ବିକଳ୍ପ ସରକାର କରିବାକୁ ଯୋଜନା ହେଉଥିବା ଚର୍ଚ୍ଚା ହେଉଛି। ଆରସିପି ସିଂଙ୍କ ଜରିଆରେ ବିଜେପି ତାଙ୍କ ଦଳ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ଜେଡିୟୁ ଅଭିଯୋଗ କରିଛି। ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଘନିଷ୍ଠ ବିଜୟ କୁମାର ଚୌଧୁରୀଙ୍କ ସହିତ ବୈଠକ କରିଥିଲେ। ବିହାରରେ ଗତ ବିଧାନସଭା ନିର୍ବାଚନରେ 243 ଆସନରୁ ଏନ୍ଡିଏ 125ଟିରେ ବିଜୟୀ ହୋଇଥିଲା। ଜେଡିୟୁକୁ 43 ଏବଂ ବିଜେପିକୁ ମିଳିଥିଲା 74 ସିଟ୍। କମ୍ ଆସନ ପାଇଥିବା ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି।